ନମସ୍କାର, ମୁଁ ରାଜକୁମାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆମେ ଯାଉଛୁ ଆମ ବନ୍ଧକୁ ମାଛ ମାରିବାକୁ। ଆଉ ଥମ୍ବନେଲ୍ ତ ଦେଖିଦେଇଥିବ। ଆଉ ଚલો, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଥିଲେ ଲାଇକ୍, ସେୟାର। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ ଆଉ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମ ଏତେ ବଡ ବଡ ମାଛ ଲଟକୁଛନ୍ତି। ଆଉ କଣ କରିବା, ମାଛର କରୁଛି ଏତିକି ବଡ। କଣ କହିବେ ଆପଣ ମାନେ? ଲାଇକ୍, ସବସ୍କ୍ରାଇବ କରନ୍ତୁ ଆଉ ନୂଆ ଅଛନ୍ତି ତ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ।
ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ମାଛ ଧରା ଷ୍ଟାର୍ଟ ହେଇଛନ୍ତି। ଆଉ ଏପଟେ ମାଛ ବି ନେଲେ ଏତେ ଏତେ। ଆଉ ଏପଟେ ଦେଖିପାରୁଥିବେ ଏବେ ବି ମାଛ ଟ୍ରେରେ ନିଆ ହଉଛି, ବଡ଼ ବଡ଼ ମାଛ ଗାମଲାଗାରେ। ଆଉ ଏପଟେ ଦେଖିପାରୁଥିବେ ବୁରାରେ ବି ମାଛ ନିଆ ହଉଛନ୍ତି, ବହୁତ ଗୁଡ଼େ ମାଛ ଆଜି ମାରେ। ଗାଇସ୍, ଏପଟେ ଦେଖିପାରୁଥିବେ ଏପଟେ ବନ୍ଧ ପଟେ ବି ମାରିବା ଷ୍ଟାର୍ଟ ହେଇଛି ମାଛ ଏପଟେ। ଆଉ ବହୁତ ଗୁଡ଼େ ଲୋକ ଥିଲେ। ଆଉ ଦେଖିପାରୁଥିବେ ଅଧା ପାଣିରେ ଅଛନ୍ତି। ଆଉ ଏବେ ବି ଜାଲ ଟାଣିବା ଆରମ୍ଭ ହେଇଛିନି। ଦେଖିପାରୁଥିବେ ଏପଟେ ବି ଲୋକ ଅଛନ୍ତି। ଗାଇସ୍, ଏପଟେ ଥରେ ଫୋକସ୍ କରନ୍ତୁ, ଦେଖନ୍ତୁ ଏପଟେ ବି କେତେ ଲୋକ ଅଛନ୍ତି ମାଛ ମାରିବା ପାଇଁ, ପୁରା ଏତେ ବଡ଼ ବଡ଼। ଆଉ ଏପଟେ ଦେଖିପାରୁଥିବେ ବୁରାରେ ବି ମାଛ ଧରିବା ଷ୍ଟାର୍ଟ ହେଇଛି। ଆଉ ଏପଟେ ବି ବହୁତ ସାରା ଲୋକ ଅଛନ୍ତି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗାଇସ୍, ଏବେ ଏପଟେ ଫୋକସ୍ କରନ୍ତୁ, ଦେଖନ୍ତୁ ଏପଟେ ବଡ଼ ମାଛ, ପୁରା ମଣିଷ ଭଳିଆ ମାଛ। ଦେଖନ୍ତୁ ଏପଟେ କେତେ ବଡ଼ ମାଛ ଆଉ ବହୁତ ଗୁଡ଼େ ସାରା ମାଛ ଅଛନ୍ତି। ଦେଖିପାରୁଥିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମଜା ଲାଗିବ। ଆଉ ଦେଖନ୍ତୁ କେତେ ବଡ଼ ମାଛ।
A few moments later.
ସାଙ୍ଗମାନେ, ଏବେ ଆଉ ଭାଗ ଚାଲିଛି ଏଠି ସମସ୍ତଙ୍କ ପାଇଁ। ଆଉ ଏପଟେ ଦେଖୁଥିବେ ଲୋକମାନେ ବି ଆସୁଛନ୍ତି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଆମେ ମାଛ ଆଣିଲୁ। ଆଉ ଏବେ ଦେଖିପାରୁଥିବେ ବେଗେ ବେଗେ ମାଛ। ଆଉ ଦେଖିପାରୁଥିବେ ଭାଇମାନଙ୍କର ବି ମାଛ। ଆଉ ଦେଖିବେ, ଦେଖନ୍ତୁ ତାଙ୍କ ବେଗ ଭିତରେ କେତେ ଅଛି ମାଛ। ଏଇଟା ଦେଖନ୍ତୁ, ଜରି ଭିତରେ ମାଛ ଅଛନ୍ତି। ଆଉ ଏଠି ବି ବଡ଼ ବଡ଼ ମାଛ ଏଇଟା। ଆଉ ମୋଠି ବି ଏଠି ଅଛି, ଘରେ ଦେଖିବା। ଆଉ ସାଙ୍ଗମାନେ, ଏବେ ମୁଁ ମାଛ କାଟିବା ଷ୍ଟାର୍ଟ କରିଛି, ମାନେ ସଫା କରିବା ଆଉ କାଟିବା ମାଛକୁ ଆଉ ଫ୍ରାଏ କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ନୂଆ ନୂଆ ଭିଡ଼ିଓ। ଆଉ ଗାଇସ୍, ଏବେ ତେଲ ଗରମ ହେଉଛି ଏଇଠି, ଦେଖିପାରୁଥିବେ ଏଠି ଗରମ ହେଉଛି। ଆଉ ଏବେ ଏଠି ମାଛ ଅଛନ୍ତି ଏଠି ଦେଖିପାରୁଥିବା। ଆଉ ଏବେ ଫ୍ରାଏ ହେବ। ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଥିଲେ ଗୋଟେ ଗୋଟେ ଲାଇକ୍ କରିଦେବ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ଚલો, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।